ଆମର ଜାତୀୟ ସଙ୍ଗୀତ ଜନ ଗଣ ମନ କିଏ, କେବେ ଏବଂ କେଉଁ ପରିସ୍ଥିତିରେ ରଚନା କରାଯାଇଥିଲା?
ସନ 1911 ମସିହା ପୂର୍ବରୁ ଭାରତର ରାଜଧାନୀ କଲିକତା ଥିଲା। 1905 ମସିହାରେ ହିନ୍ଦୁ ମୁସଲମାନମାନଙ୍କୁ ଅଲଗା କରିବାକୁ ଇଂରେଜମାନେ ବଙ୍ଗଳାକୁ ଦୁଇ ଭାଗରେ ବାଣ୍ଟି ଦେଇଥିଲେ, ଯାହାର ବିରୋଧରେ ବଙ୍ଗଭଙ୍ଗର ଆନ୍ଦୋଳନର ଆରମ୍ଭ ହୋଇଥିଲା। ବଙ୍ଗଳାର ବିଦ୍ରୋହୀମାନଙ୍କ ଡରରେ ଇଂରେଜମାନେ ଦିଲ୍ଲୀକୁ ନିଜର ରାଜଧାନୀ କରିବାକୁ ଠିକ୍ ଭାବିଥିଲେ। ଦିଲ୍ଲୀରେ ଆଜି ଯେଉଁ କାରୋନେସ୍ ପାର୍କ ଅଛି, ସେହି ଜାଗାରେ 12 ଡିସେମ୍ବର 1911କୁ ଜର୍ଜ ପଞ୍ଚମର ରାଜ୍ୟତିଳକ ହୋଇଥିଲା। କଂଗ୍ରେସର ନେତାମାନେ ରବୀନ୍ଦ୍ରନାଥ ଠାକୁରଙ୍କୁ ଅନୁରୋଧ କରିଥିଲେ ଯେ ଜର୍ଜ ପଞ୍ଚମଙ୍କର ସମ୍ମାନରେ କିଛି ଲେଖିବାକୁ। ରବୀନ୍ଦ୍ରନାଥ ଠାକୁର ପ୍ରଥମେ ବଙ୍ଗଳା ଭାଷାରେ ଜନ ଗଣ ମନ ଲେଖିଥିଲେ। ଏହା ଜର୍ଜ ପଞ୍ଚମଙ୍କର ସ୍ୱାଗତ ଗୀତ ଥିଲା, ଯାହାକୁ ପରେ ହିନ୍ଦୀରେ ଅନୁବାଦ କରାଯାଇଥିଲା। ଏହି ଗୀତରେ ଖୁସି ହେଇ ଜର୍ଜ ପଞ୍ଚମ ରବୀନ୍ଦ୍ରନାଥ ଠାକୁରଙ୍କୁ ତାଙ୍କ କାବ୍ୟ ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ଦେଇଥିଲେ। ଏହି ଗୀତରେ ଭାରତର କୌଣସି ଗୌରବଗାଥା ନାହିଁ। ଏହା କେବଳ ଜର୍ଜ ପଞ୍ଚମକୁ ଖୁସି କରିବାକୁ ତୋଷାମଦପୂର୍ଣ୍ଣ ଗୀତ ଥିଲା।